ହାଇ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଜାଣିବା ଅମିନ ପୋଷ୍ଟ ରହୁଛି Revenue and Disaster Management Department ତରଫରୁ ଯେଉଁ ଅମିନ ପୋଷ୍ଟ ରହୁଛି, ଅମିନ ପୋଷ୍ଟରେ ଆପଣମାନଙ୍କର କେତେ ଟଙ୍କା ସାଲେରୀ ପାଇବେ, ପୁରା ଡିଟେଲ୍ସ ଆପଣମାନେ ଜାଣିବା। ଏବଂ ଆପଣଙ୍କର କଣ୍ଟ୍ରାଚୁଆଲରୁ ବର୍ତ୍ତମାନ ଆପଣଙ୍କର ଇନିସିଆଲ୍ ଆପଏଣ୍ଟ ହେଇଯାଇଛି। ଇନିସିଆଲ୍ ଆପଏଣ୍ଟରେ ଆପଣଙ୍କର ବେସିକ୍ରେ କ'ଣ ଚେଞ୍ଜେସ୍ ରହିଛି ଏବଂ ଅମିନ, ARI, RI ଏସବୁ ଆପଣଙ୍କର ଯେଉଁ ପୋଷ୍ଟ ରହୁଛି, ପ୍ରାୟତଃ ଆପଣଙ୍କ ସେମ୍ ପୋଷ୍ଟ ରହୁଛି ବା ଆପଣଙ୍କର କାର୍ଯ୍ୟଶୈଳୀ ଟିକେ ଟିକେ ଭିନ୍ନ ରହୁଛି। ସମସ୍ତଙ୍କ ମନରେ କ୍ୱେଶ୍ଚିନ୍ ରହୁଛି କି ଆମର ଏଇ ଅମିନ ପୋଷ୍ଟ, ARI post ଏବଂ RI ଯେଉଁ ପୋଷ୍ଟ ରହୁଛି, ଏଥିରେ ଆପଣଙ୍କର ସାଲେରୀ କେତେ ଟଙ୍କା, କାହାର କେତେ ରହୁଛି। ତ ଏହି ବିଷୟରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ। ଯଦି କୌଣସି ଡାଉଟ୍ ହୁଏ, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରିପାରିବେ। ଏବଂ ଯେହେତୁ ଏହି ଚ୍ୟାନେଲଟି ଆମର ନୂଆ ରହୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ଆପଣମାନେ ଜବ୍ ଅପଡେଟ୍ସ ଏବଂ ଆପଣମାନଙ୍କର ଯେଉଁ ରହିଛି ଜବ୍ର ସାଲେରୀ ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆରମ୍ଭ କରିବା। ଅମିନ ପୋଷ୍ଟ ଆପଣଙ୍କର Revenue and Disaster Management Department ତରଫରୁ ଯେଉଁ ରହୁଛି, ଆପଣଙ୍କର ଅମିନ ପୋଷ୍ଟ ରହୁଛି। ଏହି ଅମିନ ପୋଷ୍ଟ ଆପଣଙ୍କର ଗ୍ରୁପ୍ ସିରେ ଆସୁଛି, ଠିକ୍ ଅଛି। ଗ୍ରୁପ୍ ସି ପୋଷ୍ଟ ଆପଣଙ୍କର ରହିଛି। ଏଥିରେ ଆପଣଙ୍କର ପେ ବ୍ୟାଣ୍ଡ ରହିଛି 5200 ଟଙ୍କା ଏବଂ ଏଥିରେ ଆପଣଙ୍କର ଯେଉଁ ଗ୍ରେଡ୍ ପେ ରହିଛି, ଗ୍ରେଡ୍ ପେ ଆପଣଙ୍କର ଏଠାରେ 1800 ଟଙ୍କା ରହିଛି। ଏହା ଆପଣମାନେ ବୁଝିପାରିଲେ। ଏହା ମଧ୍ୟ ଆପଣଙ୍କର କଣ୍ଟ୍ରାଚୁଆଲ୍ ବେସିକ୍ ପୂର୍ବରୁ ଥିଲା, ବର୍ତ୍ତମାନ ଏହାକୁ ଇନିସିଆଲ୍ ଆପଏଣ୍ଟ କରାଯାଇଛି ଏବଂ ଏଥିରେ ମଧ୍ୟ ଆପଣଙ୍କର 6 ବର୍ଷ କାର୍ଯ୍ୟ କରିସାରିଲା ପରେ ଆପଣଙ୍କର ସ୍ଥାୟୀ ନିଯୁକ୍ତି ହେବ ବା ରେଗୁଲାର ହେବ। ଏହା ଆପଣମାନେ ଜାଣିପାରିଲେ। ତ ନେକ୍ସଟ ଆପଣଙ୍କର କ'ଣ ରହିଛି? ପୂର୍ବରୁ ଯେଉଁ ଆପଣଙ୍କ କଣ୍ଟ୍ରାଚୁଆଲ୍ ଏମ୍ପ୍ଲୟ ଥିଲେ, ଠିକ୍ ଅଛି, ବା କଣ୍ଟ୍ରାଚୁଆଲ୍ ନିଯୁକ୍ତି ହେଉଥିଲେ, ସେତେବେଳେ ଆପଣଙ୍କର ବେସିକ୍ କେତେ ଥିଲା? ପ୍ରଥମ ବେସିକ୍ ଆପଣମାନଙ୍କର 8750 ଟଙ୍କା ଥିଲା, ଠିକ୍ ଅଛି। ପୂର୍ବରୁ ଆପଣଙ୍କର 8750 ଟଙ୍କାରେ ଆରମ୍ଭ ହୋଇ 14,120 ଟଙ୍କାରେ ଶେଷ ହେଉଥିଲା ବା 14,120 ଟଙ୍କାରେ ଆପଣଙ୍କର 6 ବର୍ଷ କମ୍ପ୍ଲିଟ୍ ହେଉଥିଲା। 6 ବର୍ଷ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କର ସ୍ଥାୟୀ ନିଯୁକ୍ତି ହେଉଥିଲା। ସ୍ଥାୟୀ ନିଯୁକ୍ତି ହେଲା ପରେ ଆପଣଙ୍କର ପ୍ରଥମ ସାଲେରୀ କେତେ ରହୁଥିଲା? 18,000 ଟଙ୍କା ଆପଣଙ୍କର ବେସିକ୍ ରହୁଥିଲା। ତା ସହିତ ଆପଣମାନେ DA ପାଉଥିଲେ, ଠିକ୍ ଅଛି। DA ସହିତ ଆପଣଙ୍କର HRA ପାଉଥିଲେ ଏବଂ ଆଲାଉନ୍ସ ସବୁ ପାଉଥିଲେ। ଇଏ ଆପଣମାନେ ଜାଣିପାରିଲେ। ବର୍ତ୍ତମାନ ଆପଣଙ୍କର ଇନିସିଆଲ୍ ଆପଏଣ୍ଟ ହୋଇଗଲା। ଇନିସିଆଲ୍ ଆପଏଣ୍ଟ ବର୍ତ୍ତମାନ ହେଲା ପରେ ଆପଣମାନେ କେତେ ଟଙ୍କା ସାଲେରୀ ପାଇବେ ଏବଂ ପ୍ରଥମ ବର୍ଷ ଷଷ୍ଠ ବର୍ଷ ପର୍ଯ୍ୟନ୍ତ କେତେ ଟଙ୍କା ସାଲେରୀ ପାଇବେ, ଇନକ୍ରିମେଣ୍ଟରେ ମଧ୍ୟ ଆପଣଙ୍କୁ କେତେ ଟଙ୍କା ସାଲେରୀ ପାଇବେ, ପୁରା ଡିଟେଲ୍ସ ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନେ ଅମିନ ଜବ୍ରେ ଆପଣମାନେ ଯେତେବେଳେ ନିଯୁକ୍ତି ପାଇବେ, ସେତେବେଳେ ଆପଣ ପ୍ରଥମ ବର୍ଷର ସାଲେରୀ ଆପଣମାନେ କେତେ ପାଇବେ, ବେସିକ୍ କେତେ ରହିବ? 13,100 ଟଙ୍କା। ତ ଏହାକୁ ଆପଣଙ୍କର ବେସିକ୍ କୁହାଯାଏ, ଆପଣମାନେ ବୁଝିପାରିଲେ। ତ ଆପଣଙ୍କର ପ୍ରଥମ ବର୍ଷର ବେସିକ୍ କେତେ ରହିବ? 13,100 ଟଙ୍କା ରହିବ। ପୂର୍ବରୁ ଆପଣଙ୍କର କେତେ ପାଉଥିଲେ? 8750 ଟଙ୍କା ପାଉଥିଲେ। ଏ ଆପଣଙ୍କର କଣ୍ଟ୍ରାଚୁଆଲରେ ପାଉଥିଲେ। ବର୍ତ୍ତମାନ ଆପଣମାନେ ଇନିସିଆଲ୍ ଆପଏଣ୍ଟ ହେଇଯାଇଛି। ଇନିସିଆଲ୍ ଆପଏଣ୍ଟରେ ବର୍ତ୍ତମାନ ଆପଣମାନେ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ବର୍ତ୍ତମାନ ଚାଲିଛି, ଯେଉଁ ଆପଣମାନଙ୍କର ଜବ୍ ପାଇବେ, ତାହେଲେ ଆପଣଙ୍କର ପ୍ରଥମ ବେସିକ୍ କେତେ ପାଇବେ? 13,100 ଟଙ୍କା ପାଇବେ। ଏବଂ ଆପଣମାନଙ୍କର ଜବ୍ରେ ପ୍ରତ୍ୟେକ ବର୍ଷ ଇନକ୍ରିମେଣ୍ଟ ରହିଛି। ଇନକ୍ରିମେଣ୍ଟ ଇନିସିଆଲ୍ ଆପଏଣ୍ଟରେ ଆପଣଙ୍କର 5% ରହିଛି। ଏବଂ ଆପଣମାନଙ୍କର ଯେଉଁ ପୂର୍ବରୁ କଣ୍ଟ୍ରାଚୁଆଲ୍ ରହିଥିଲା, କଣ୍ଟ୍ରାଚୁଆଲ୍ ପିରିୟଡ଼ରେ ଆପଣମାନଙ୍କର ଯେଉଁ କଣ୍ଟ୍ରାଚୁଆଲ୍ ନିଯୁକ୍ତିରେ ଆପଣଙ୍କର 10% ଇନକ୍ରିମେଣ୍ଟ ରହୁଥିଲା। ଇନିସିଆଲ୍ ଆପଏଣ୍ଟରେ ଆପଣଙ୍କର 5% ଇନକ୍ରିମେଣ୍ଟ ରହୁଛି। ସେହିପରି ପ୍ରଥମ ବର୍ଷ ଆପଣ କେତେ ପାଇବେ? 13,100 ଟଙ୍କା ପାଇବେ। ଦ୍ୱିତୀୟ ବର୍ଷ 13,100 ଟଙ୍କାରେ ଆପଣଙ୍କର 5% ଇନକ୍ରିମେଣ୍ଟ ହୋଇ ଆପଣ ପାଇବେ 13,700 ଟଙ୍କା ଆପଣ ପାଇବେ। ଠିକ୍ ନେକ୍ସଟ ତୃତୀୟ ବର୍ଷ ଆପଣ କେତେ ପାଇବେ? ଠିକ୍ ସେଠାରେ ଆପଣଙ୍କ 5 ବର୍ଷ ଇନକ୍ରିମେଣ୍ଟ ହେବ। ଏଠାରେ ଆପଣଙ୍କର 5% ଇନକ୍ରିମେଣ୍ଟ ରହୁଛି। ଯେହେତୁ ଆପଣଙ୍କର ଇନିସିଆଲ୍ ଆପଏଣ୍ଟ ରହିଛି, ଇନିସିଆଲ୍ ଆପଏଣ୍ଟରେ ଆପଣଙ୍କର 5% ଇନକ୍ରିମେଣ୍ଟ ରହିଛି। ତୃତୀୟ ବର୍ଷ ଆପଣ କେତେ ପାଇବେ? 14,400 ଟଙ୍କା ପାଇବେ। ଏବଂ ଆପଣ ଚତୁର୍ଥ ବର୍ଷ କେତେ ପାଇବେ? 15,100 ଟଙ୍କା ପାଇବେ। ଏବଂ ପଞ୍ଚମ ବର୍ଷ କେତେ ପାଇବେ? 15,900 ଟଙ୍କା ପାଇବେ। ଏବଂ ଆପଣଙ୍କର ଷଷ୍ଠ ବର୍ଷ ପାଇବେ 16,700 ଟଙ୍କା ପାଇବେ, ଠିକ୍ ଅଛି। ତ ଏଥିରେ ଆପଣଙ୍କର ପ୍ରତ୍ୟେକ ବର୍ଷ 5% ଇନକ୍ରିମେଣ୍ଟ ରହିଛି, ଯେହେତୁ ଆପଣଙ୍କର ଇନିସିଆଲ୍ ଆପଏଣ୍ଟ ରହୁଛି। ଏହା ଥିଲା ଆପଣଙ୍କର ଯେଉଁ ଆପଣଙ୍କର ଷଷ୍ଠ ବର୍ଷ 16,700 ଟଙ୍କା ପାଇବେ। ଏହାପରେ ଆପଣଙ୍କର ସ୍ଥାୟୀ ନିଯୁକ୍ତି ହେବ। ତ 16,700 ଟଙ୍କା ପରେ ଆପଣଙ୍କର ସ୍ଥାୟୀ ନିଯୁକ୍ତି ହେବ। ସ୍ଥାୟୀ ନିଯୁକ୍ତିରେ ଆପଣ 18,000 ଟଙ୍କା ପାଇବେ। ଇଏ ଆପଣଙ୍କର ବେସିକ୍ ରହିବ। ଇଏ ବେସିକ୍ ଆପଣଙ୍କର 16,700 ରହିଛି। ଏଥିରେ ଆପଣଙ୍କର ବେସିକ୍ 18,000 ଟଙ୍କା ରହିବ। ତା ସହିତ ବର୍ତ୍ତମାନ ଆପଣଙ୍କର DA କେତେ ରହିଛି? ଯଦି ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ ଯଦି ଜବ୍ ପାଆନ୍ତି, ତାହେଲେ ବର୍ତ୍ତମାନ ଆପଣଙ୍କର DA ପାଇବେ। DA ଆପଣଙ୍କର 31% ହେଇଗଲା। ତ ଏଥିରେ ଆପଣ DA ପାଇବେ, ତା ସହିତ ଆପଣ HRA ପାଇବେ ଏବଂ ଡିପାର୍ଟମେଣ୍ଟ ତରଫରୁ ସମସ୍ତ ପ୍ରକାର ଆଲାଉନ୍ସ ଯାହା ରହିଛି ପାଇବେ। ଇଏ ଆପଣ ଜାଣିପାରିଲେ କି ଅମିନ ପୋଷ୍ଟରେ ଆପଣମାନଙ୍କର ଯେଉଁ ସାଲେରୀ, ବେସିକ୍ ସାଲେରୀ ପ୍ରଥମରୁ କେତେ ଆରମ୍ଭ ହେଉଛି। ତ ବର୍ତ୍ତମାନ ଜାଣିବା, ତ ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ରହିଥାଏ, ପ୍ରଥମ ବର୍ଷର ପ୍ରଥମ ସାଲେରୀ ଆପଣମାନେ କେତେ ଟଙ୍କା ପାଇବେ, ଏହା ଜାଣିବାକୁ ସମସ୍ତଙ୍କ ମନରେ ଇଚ୍ଛୁକ ରହିଥାଏ। ତ ପ୍ରଥମ ବର୍ଷର ପ୍ରଥମ ସାଲେରୀ କେମିତି ଆପଣ ଜାଣିବେ, ସେ ବିଷୟରେ ମୁଁ ଆପଣଙ୍କୁ କହିଦେବି। ତ ଏଥିରେ ଆପଣଙ୍କର ଦେଖନ୍ତୁ, ପ୍ରଥମରେ ତ ବେସିକ୍ ରହିଲା। ଏଥିରେ ଆପଣ ଲେଖିଦେଉଛି ମୁଁ ପ୍ରଥମ ବର୍ଷରେ କେତେ ଦରମା ପାଇବେ। ବେସିକ୍ ଆପଣଙ୍କର 13,100 ଟଙ୍କା। ଇଏ ଆପଣଙ୍କର ବେସିକ୍ ସାଲେରୀ ରହୁଛି। ଯେହେତୁ ଆପଣଙ୍କର ଇନିସିଆଲ୍ ଆପଏଣ୍ଟି ରହୁଛି, ଇନିସିଆଲ୍ ଆପଏଣ୍ଟିରେ ଆପଣଙ୍କର କୌଣସି ପ୍ରକାର ଆଲାଉନ୍ସ ମିଳେ ନାହିଁ ବା DA ଯାହା ରହୁଛି, HRA ରହୁଛି, କୌଣସି ପ୍ରକାର ବି ଆଲାଉନ୍ସ ଆପଣମାନଙ୍କୁ ମିଳିବ ନାହିଁ। ଓନ୍ଲି ଆପଣଙ୍କର ଯେଉଁ ବେସିକ୍ ସାଲେରୀ ରହିଛି, ବେସିକ୍ ସାଲେରୀ ହିଁ ଆପଣ ପାଇବେ। ଓନ୍ଲି ବେସିକ୍ ସାଲେରୀ ହିଁ ଆପଣ ପାଇବେ। ତ ଏଥିରେ ଆପଣଙ୍କର ବେସିକ୍ ସାଲେରୀ କେତେ ହେଲା? ବେସିକ୍ ସାଲେରୀ ଆପଣଙ୍କର 13,100 ଟଙ୍କା ହେଲା। ଏଥିରେ ଆପଣଙ୍କର ଗଭର୍ଣ୍ଣମେଣ୍ଟର କିଛି ଡିଡକ୍ସନ୍ ରହିଥାଏ ବା ଆପଣଙ୍କର ରିଟାୟାରମେଣ୍ଟ ପରେ ଯାହା ଆପଣଙ୍କର ସୁବିଧା ମିଳିଥାଏ, ସେଥିପାଇଁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଡିଡକ୍ସନ୍ ରହିଥାଏ। ଗଭର୍ଣ୍ଣମେଣ୍ଟ ଡିଡକ୍ସନ୍ ଏଥିରେ କ'ଣ ରହୁଛି? ଗଭର୍ଣ୍ଣମେଣ୍ଟ ଡିଡକ୍ସନ୍ ଏଥିରେ NPS ରହୁଛି, ଠିକ୍ ଅଛି। NPS କ'ଣ? ନ୍ୟାସନାଲ୍ ପେନସନ୍ ସିଷ୍ଟମ୍ ରହୁଛି। ଇଏ ଆପଣଙ୍କର ବେସିକ୍ ସାଲେରୀ ଯେଉଁ ରହୁଛି, ବେସିକ୍ ସାଲେରୀରେ ଆପଣଙ୍କର 10% କଟିବ। ଇଏ ଆପଣମାନେ ଜାଣିପାରିଲେ, ଠିକ୍ ଅଛି। ଏବଂ ଆପଣଙ୍କର ଯେତେବେଳେ ରେଗୁଲାର ହେବ, ରେଗୁଲାର ସମୟରେ ଆପଣଙ୍କର କ'ଣ ହେବ? ବେସିକ୍ ସାଲେରୀ ଯାହା ରହିବ, ବେସିକ୍ ସାଲେରୀ ସହିତ ଆପଣଙ୍କର, ସରି, ତ ରେଗୁଲାର ହେଲା ପରେ ଆପଣଙ୍କର କ'ଣ ହେବ? ବେସିକ୍ ସାଲେରୀ ସହିତ ଆପଣଙ୍କର DA ଯେଉଁ ରହିବ, ଏହାର ଆପଣଙ୍କର 10% କଟିବ। ବର୍ତ୍ତମାନ ଆପଣଙ୍କର ଯେହେତୁ DA ପାଉନାହାନ୍ତି, ତ ଆପଣଙ୍କର ଇନିସିଆଲ୍ ଆପଏଣ୍ଟରେ ବେସିକ୍ରେ ଆପଣମାନେ 10% ପାଇବେ ବା 10% ଆପଣଙ୍କର କଟିବ, ସରି, ପାଇବେ କହିଦେଲି। ତ ଆପଣଙ୍କର ବେସିକ୍ ସାଲେରୀ ଯେଉଁ ରହୁଛି, ବେସିକ୍ ସାଲେରୀରେ ଆପଣଙ୍କର 10% କଟିବ, ଆପଣ ଜାଣିଦେଲେ। ତ ଆପଣ ବର୍ତ୍ତମାନ ଆପଣଙ୍କର ବେସିକ୍ କେତେ ରହିଛି? ପ୍ରଥମ ମାସର ବେସିକ୍ କେତେ ରହିଛି? ତ ବେସିକ୍ ଆପଣଙ୍କ ଏଠାରେ 13,100 ଟଙ୍କା ରହିଛି। ତ ଏଠାରେ ଆପଣଙ୍କର NPS କେତେ କଟିବ? 1310 ଟଙ୍କା କଟିବ, ଠିକ୍ ଅଛି। ତ 1310 ଟଙ୍କା କଟିଲା ପରେ ଆପଣମାନଙ୍କର ଆଉ ଏଥିରେ କିଛି ଡିଡକ୍ସନ୍ ନାହିଁ, ଯେହେତୁ ଆପଣଙ୍କର ସାଲେରୀ 13,100 ଟଙ୍କାର ବିଲୋ ରହିଛି। ଯଦି ଆପଣଙ୍କର ସାଲେରୀ ଯେଉଁ ଏଥିରେ ବେସିକ୍ ଯେଉଁ ରହିଛି, ଇଏ ଆପଣଙ୍କର 13,304 ଟଙ୍କା ରହିବ ତ ବା ୟା ଦେହରେ ଉର୍ଦ୍ଧ୍ୱ ହେବ, ତାହେଲେ ଆପଣଙ୍କର ଏଠାରେ PT କଟିବ। PT ଏଠାରେ କେତେ କଟିବ? 125 ଟଙ୍କା କଟିବ। PT କ'ଣ? ଆପଣଙ୍କର ପ୍ରଫେସନାଲ୍ ଟ୍ୟାକ୍ସ କଟିବ। ଏହା ଆପଣଙ୍କର 125 ଟଙ୍କା କଟିବ। ଯେହେତୁ ଏଠାରେ ଆପଣଙ୍କର ସାଲେରୀ 13,700 ଟଙ୍କା ହେଇଯିବ, ଏଠାରେ ଆପଣଙ୍କର ଦ୍ୱିତୀୟ ବର୍ଷରେ ଆପଣଙ୍କର PT 125 ଟଙ୍କା କଟିବ, ଠିକ୍ ଅଛି। ତ ଆପଣ ଏହା ଜାଣିପାରିଲେ କି ଆପଣଙ୍କର 13,304 ଟଙ୍କାରୁ ଯଦି ଅଧିକ ସାଲେରୀ ହୁଏ, ତାହେଲେ ଆପଣଙ୍କର PT 125 ଟଙ୍କା କଟେ। ତ ଆପଣଙ୍କର ପ୍ରଥମ ମାସର ପ୍ରଥମ ବର୍ଷ ସାଲେରୀରେ ସେପରି PT କଟିବ ନାହିଁ। ଆପଣଙ୍କର ଦ୍ୱିତୀୟ ବର୍ଷ ସାଲେରୀ ଆପଣଙ୍କର PT ବା ପ୍ରଫେସନାଲ୍ ଟ୍ୟାକ୍ସ 125 ଟଙ୍କା କଟିବ। ତ ଏଥିରେ ଦେଖି ନିଅନ୍ତୁ, ସାଲେରୀ ପ୍ରଥମ ବର୍ଷର ପ୍ରଥମ ମାସର ସାଲେରୀ କେତେ ପାଇବା? ଏ ଆପଣଙ୍କର 13,100 ଟଙ୍କା ରହିଲା ଏବଂ ଆପଣଙ୍କର ଡିଡକ୍ସନ୍ କେତେ ରହୁଛି? NPS deduction ଯେଉଁ ରହୁଛି, 1310 ଟଙ୍କା ରହୁଛି, ଯେହେତୁ ଆପଣଙ୍କର ବେସିକ୍ର 10%, ଠିକ୍ ଅଛି। ବେସିକ୍ 13,100, ୟାର ଆପଣଙ୍କର 10% ରହୁଛି 1310 ଟଙ୍କା। ଏଠାରେ ଆପଣଙ୍କର ଡିଡକ୍ସନ୍ କରାଗଲା। ଡିଡକ୍ସନ୍ ହେଲା ପରେ ଆପଣଙ୍କର ସାଲେରୀ କେତେ ପାଇବେ ଏଠାରେ? 11,790 ଟଙ୍କା। ଇଏ ଆପଣଙ୍କର ନେଟ୍ ସାଲେରୀ ହେବ ବା ଏହି ଆମାଉଣ୍ଟ ଆପଣମାନେ ପାଇବେ। ତ ଆପଣମାନେ ଏଠାରେ ବୁଝିପାରିଲେ, ଇଏ ଆପଣଙ୍କର ଗ୍ରସ୍ ସାଲେରୀ ରହୁଛି। ଏଥିରେ ଆପଣଙ୍କର ଯେଉଁ ନର୍ମାଲି ଆପଣଙ୍କର ଯେଉଁ ଡିଡକ୍ସନ୍ ରହୁଛି, ଡିଡକ୍ସନ୍ NPS ରହୁଛି 1310 ଟଙ୍କା ବା ବେସିକ୍ର 10%। ଆପଣଙ୍କର ଯେଉଁ ଏହା ଆପଣଙ୍କର ନେଟ୍ ଆମାଉଣ୍ଟ କୁହାଯାଏ। ଇଏ ଆପଣଙ୍କର ବେସିକ୍, ଇଏ ଆପଣଙ୍କର ଗ୍ରସ୍ ସାଲେରୀ, ଇଏ ଆପଣଙ୍କର ଡିଡକ୍ସନ୍, ଇଏ ଆପଣଙ୍କର ନେଟ୍ ଆମାଉଣ୍ଟ। ଏହି ଆମାଉଣ୍ଟ ଆପଣଙ୍କର ବ୍ୟାଙ୍କ ଖାତାକୁ ଆସିଯିବ। ଇଏ ଆପଣମାନେ ଜାଣିପାରିଲେ। ଏବଂ ARI ଜବ୍ରେ ଆପଣମାନେ କେତେ ଟଙ୍କା ପ୍ରଥମ ବର୍ଷର ପ୍ରଥମ ସାଲେରୀ ପାଇବେ? କମ୍ପ୍ଲିଟଲି ଆପଣ 6 ବର୍ଷ କାର୍ଯ୍ୟ କରିସାରିଲା ପରେ ଆପଣମାନେ ସ୍ଥାୟୀ ନିଯୁକ୍ତି ହେବେ। ରେଗୁଲାର ହେଲା ପରେ ଆପଣମାନଙ୍କ ସମସ୍ତ ସୁବିଧା ପାଇବେ, ସରକାର ତରଫରୁ DA ପାଇବେ, HRA ପାଇବେ। ତା ସହିତ ଆପଣମାନେ ଯାହା ଡିପାର୍ଟମେଣ୍ଟ ତରଫରୁ ଯାହା ଆଲାଉନ୍ସ ମିଳିବା କଥା, ସେହି ଆଲାଉନ୍ସ ସମ୍ପୂର୍ଣ୍ଣ ରୂପେ ଆପଣମାନେ ପାଇପାରିବେ। ଆପଣମାନେ ଜାଣିପାରିଲେ ଅମିନ ଯେଉଁ ରହିଛି ପୋଷ୍ଟ, ଏଇ ପୋଷ୍ଟରେ ଆପଣମାନଙ୍କର ଯେଉଁ ଗ୍ରୁପ୍ ରହୁଛି ଏବଂ ଆପଣମାନଙ୍କର ଯେଉଁ ପେ ବ୍ୟାଣ୍ଡ ରହୁଛି, ଗ୍ରେଡ୍ ପେ ରହୁଛି, ତ ଏଇ ଯେଉଁ ଗ୍ରେଡ୍ ପେରେ ଆପଣମାନେ କେତେ ଟଙ୍କା ସାଲେରୀ ପାଇବେ ଏବଂ କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ରୁ ଆପଣଙ୍କର ଇନିସିଆଲ୍ ଆପଏଣ୍ଟ ହେଲା ପରେ ଆପଣମାନଙ୍କର ବେସିକ୍ରେ କ'ଣ ଚେଞ୍ଜେସ୍ ରହିଛି, ଏହା ଥିଲା ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା। ଆଶା କରୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ସୂଚନା ପାଇସାରିଥିବେ। ଏବଂ ଏଥିରେ ଆପଣଙ୍କର କ'ଣ ହୁଏ, ବର୍ତ୍ତମାନ ଆପଣଙ୍କର ରହିଛି ଯେଉଁ GIS ରହିଛି, GIS ମଧ୍ୟ ଆପଣଙ୍କର କଟେ। ଇଏ ଆପଣଙ୍କର ଜବ୍ରେ ଜଏନ୍ କଲା ପରେ ଆପଣଙ୍କୁ ଏ ବିଷୟରେ ଜାଣିପାରିବେ। GIS ଯେଉଁ ଆପଣଙ୍କର ଗ୍ରୁପ୍ ଇନ୍ସୁରାନ୍ସ ସ୍କିମ୍ ରହୁଛି, ଇଏ ଆପଣଙ୍କର 20,000 ଟଙ୍କା କଟିବ, ଠିକ୍ ଅଛି। 20,000 ଟଙ୍କା ପର୍ଯ୍ୟନ୍ତ କଟିବ। ଏଥିରେ ଆପଣଙ୍କର ଯେଉଁ ବେନିଫିଟ୍ ମିଳିବ, ସେ ଆପଣଙ୍କୁ ବେନିଫିଟ୍ ମିଳିବ। ଆପଣ ଜବ୍ରେ ଜଏନ୍ କଲା ପରେ ଏ ବିଷୟରେ ଆପଣ ଜାଣିପାରିବେ। ଏହା ମଧ୍ୟ ଆପଣଙ୍କର ଗୋଟେ ଗଭର୍ଣ୍ଣମେଣ୍ଟ ଡିଡକ୍ସନ୍ ରହୁଛି। ଏ ଗଭର୍ଣ୍ଣମେଣ୍ଟ ଡିଡକ୍ସନ୍ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଏବେ ଆପଣଙ୍କର କଟେ। ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ସୂଚନା ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯେଉଁ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।